ଓମ୍ଫେଡ୍ କ୍ଷୀର ପ୍ୟାକେଟର ଦର ବଢ଼ିଲା, ହେଲେ ଚାଷୀଙ୍କୁ ମିଳିଲାନି ଅଧିକ ପ୍ରାପ୍ୟ। ପୁଣି ଓମ୍ଫେଡ୍ ସହ ଏନ୍ଡିଡିବିର ଚୁକ୍ତି କରି ସରକାର ଆପଣାଉଛନ୍ତି ଚାଷୀ ମାରଣ ନୀତି। ସରକାରଙ୍କ ଏଭଳି ନୀତିକୁ ତୀବ୍ର ବିରୋଧ କରିଛନ୍ତି ଦୁଗ୍ଧ ଚାଷୀ। ଓଡ଼ିଶାର ସ୍ୱାଭିମାନକୁ ଶାଗ ମାଛ ଦରରେ ଜାତୀୟ ସଂସ୍ଥାକୁ ଟେକିଦେଲେ। ଦୁଗ୍ଧ ଚାଷୀଙ୍କ ଭବିଷ୍ୟତକୁ ଦଳି ମକଚି ଦେବାକୁ ବସିଛି ବିଜେପି ସରକାର। ଓଡ଼ିଶାର ଦୁଗ୍ଧ ଚାଷୀ ଓ ଗ୍ରାହକଙ୍କ କ୍ଷୀର ଆବଶ୍ୟକତା ମେଣ୍ଟାଉଥିବା ଓମ୍ଫେଡ୍କୁ ନେଇ ଏବେ ବିବାଦ ତୀବ୍ର ହେବାରେ ଲାଗିଛି। ଜାତୀୟ ଡାଏରୀ କଲ୍ୟାଣ ପରିଷଦ ବା ଏନ୍ଡିଡିବି ସହ ଓମ୍ଫେଡ୍ର ଏହି ଚୁକ୍ତି ଯୋଗୁଁ ରାଜ୍ୟର ଦୁଗ୍ଧ ଚାଷୀମାନେ ବ୍ୟାପକ କ୍ଷତି ସହିବେ। କ୍ଷୀର ଲିଟର ପିଛା ବଜାର ଦର 52ରୁ 62 ଟଙ୍କା ହେଲାଣି, ହେଲେ ଚାଷୀଙ୍କ ପ୍ରାପ୍ୟ ସେହି 35 ଟଙ୍କାରେ ସୀମିତ ରହିଛି। ଚାଷୀଙ୍କ ଏମ୍ଏସ୍ପି ବୃଦ୍ଧି ନ କଲେ ଏବଂ ଚୁକ୍ତିନାମା ପ୍ରତ୍ୟାହାର ନ କଲେ ଆଗକୁ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଦୁଗ୍ଧ ଚାଷୀ।
ଓଡ଼ିଶା ସରକାର କ୍ଷୀର ଲିଟର 40 ଟଙ୍କା କରିବା ପାଇଁ ଆମ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଦୁଃଖର କଥା, ଆମ ଚାଷୀମାନଙ୍କର ପଇସାକୁ ଆଜି ସେମାନେ ଗୁଜୁରାଟର ଏନ୍ଡିଡିବି ହାତରେ ଟେକି ଦେବାକୁ ପଛେଇ ନାହାନ୍ତି। ଏନ୍ଡିଡିବି ଆଜି ଓମ୍ଫେଡ଼ର ମାର୍କେଟିଂ, ପ୍ୟାକେଜିଂ, କ୍ୱାଲିଟି କଣ୍ଟ୍ରୋଲ ସବୁକିଛି ତା ହାତକୁ ନେଇଯାଉଛି। ଏହି ଚୁକ୍ତିନାମା ଓଡ଼ିଶାର ସ୍ୱାର୍ଥ ବିରୋଧୀ, ଓଡ଼ିଶାର ଅସ୍ମିତା ବିରୋଧୀ, ଓଡ଼ିଶାର ଚାଷୀ ସ୍ୱାର୍ଥ ବିରୋଧୀ। ତେଣୁ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ଆପଣଙ୍କ ଜରିଆରେ ଏହି ତ୍ରିପାକ୍ଷିକ ଚୁକ୍ତିନାମାକୁ ବିରୋଧ କରୁଛି ଏବଂ ବାତିଲ କରିବା ପାଇଁ ଓଡ଼ିଶା ସରକାରଙ୍କ ପାଖରେ ଦାବି କରୁଛି।
ଓମ୍ଫେଡ୍ର ମାନ ପରୀକ୍ଷା, ପ୍ୟାକେଜିଂ କାମ କରିବ ଏନ୍ଡିଡିବି। ଓମ୍ଫେଡ୍ର ଲାଭାଂଶରୁ ଭାଗ ନେବ ଏହି ଜାତୀୟ ସଂସ୍ଥା। ହେଲେ ଯେଉଁ ଚାଷୀଙ୍କଠାରୁ ଦୁଗ୍ଧ ସଂଗ୍ରହ କରି ଓମ୍ଫେଡ୍ ଏତେ ବଡ଼ ବ୍ରାଣ୍ଡ ହୋଇଛି, ସେମାନଙ୍କ ପ୍ରାପ୍ୟ କିନ୍ତୁ ବଢ଼ିବ ନାହିଁ। ଓମ୍ଫେଡ୍ ଓ ରାଜ୍ୟ ସରକାରଙ୍କ ଏଭଳି ନୀତିକୁ ପ୍ରବଳ ବିରୋଧ କରିଛି ଦୁଗ୍ଧ ଚାଷୀ ମହାସଂଘ। ରାଜ୍ୟର ପ୍ରାୟ 3800 ଦୁଗ୍ଧ ସମବାୟ ସମିତିରୁ କ୍ଷୀର ସଂଗ୍ରହ କରୁଛି ଓମ୍ଫେଡ୍, ଯେଉଁଥିରେ ପ୍ରାୟ 7 ଲକ୍ଷ ଚାଷୀ ପଞ୍ଜୀକୃତ ଅଛନ୍ତି। ହେଲେ ଏବେ ଏନ୍ଡିଡିବି ସହିତ ଚୁକ୍ତି ପରେ ଲାଭାଂଶ ଚାଷୀଙ୍କ ପକେଟକୁ ଯିବା ବଦଳରେ ରାଜ୍ୟ ବାହାର ସଂସ୍ଥା ନେଇଯିବାର ଆଶଙ୍କା ଉପୁଜିଛି। ଏଭଳି ମନମୁଖୀ ନିଷ୍ପତ୍ତିକୁ ମହାସଂଘ ବିରୋଧ କରିବା ସହ ପଶୁ ସମ୍ପଦର ବିକାଶ ପାଇଁ ସ୍ୱାସ୍ଥ୍ୟ ବୀମା ଏବଂ ଦୁଗ୍ଧ ଚାଷୀଙ୍କୁ ବିନା ସୁଧରେ ଋଣ ଦେବାକୁ ଦାବି କରିଛି ସଂଘ।
ଦୁଗ୍ଧ ଲିଟର ପ୍ରତି 40 ଟଙ୍କା ସର୍ବନିମ୍ନ ଚାଷୀକୁ, ଏମ୍ଏସ୍ପି ଚାଷୀକୁ ଓମ୍ଫେଡ଼୍ ବା ଓଡ଼ିଶା ସରକାର 40 ଟଙ୍କା ଯୋଗାଇ ଦିଅନ୍ତୁ, ଏଇଟା ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଯେ ଯେଉଁଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ ଯୋଜନା ମଣିଷମାନଙ୍କ ପାଇଁ ରହିଛି, ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ଯୋଜନା ରହିଛି, ସେଇଭଳି ଗାଈମାନଙ୍କର ପ୍ରାଣୀ ଚିକିତ୍ସା କରିବା ପାଇଁ ଏକ ସ୍ୱାସ୍ଥ୍ୟ କାର୍ଡ଼ ମାଗଣାରେ ଯୋଗାଇ ଦିଆଯାଉ। ଯେତେବେଳେ ଆମ ପେଟ ପୋଡ଼ିଯାଉଛି, ଖାଇବାକୁ ମିଳୁନାହିଁ, ଆମେ ଗାଈକି ଖାଇବାକୁ ଯୋଗାଇ ଦେଇପାରୁନାହୁଁ, ଗାଈକି ଆମେ ଖାଇବା ଯୋଗାଇ ଦେଇପାରୁନାହୁଁ, ତେଣୁ ଆମେ ବାଧ୍ୟ ହେବୁ ଆନ୍ଦୋଳନ କରିବା ପାଇଁ। ସାରା ଓଡ଼ିଶାରେ ଜୋରଦାର ଆନ୍ଦୋଳନ ହେବ।
ପୂର୍ବରୁ କର୍ଣ୍ଣାଟକରେ ବିଜେପି ସରକାର ନନ୍ଦିନୀ ବ୍ରାଣ୍ଡକୁ ଏନ୍ଡିଡିବି ହାତରେ ଟେକି ଦେଉଥିଲେ, କିନ୍ତୁ ଚାଷୀଙ୍କ ଆନ୍ଦୋଳନ ପରେ ଏହି ନିଷ୍ପତ୍ତିରୁ ଓହରିଥିଲା ବିଜେପି। ସେହିପରି ମହାରାଷ୍ଟ୍ରର ମହା ଆନନ୍ଦ ଡାଇରୀ କ୍ଷୀର ବ୍ରାଣ୍ଡକୁ ଏନ୍ଡିଡିବି ହାତକୁ ଟେକି ଦିଆଯାଇଥିବା ବେଳେ ଏବେ ଓମ୍ଫେଡ୍ର ପାଳି ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।